4 ବର୍ଷ ବୟସରେ କୁନି ଝିଅ ଦେଖାଇଲା କମାଲ। ବୟସ ମାତ୍ର 4 ବର୍ଷ। ଯେଉଁ ବୟସରେ ଭଲ ଭାବେ କଥା କହିପାରୁନାହାନ୍ତି, ପାଟି ମଧ୍ୟ ଖନି ମାରିଯାଉଛି, କିନ୍ତୁ ଏହି ବୟସରେ ବି ଅନର୍ଗଳ କହି ପକାଉଛନ୍ତି ପକ୍ଷୀ, ପ୍ରାଣୀ, ବିଭିନ୍ନ ପ୍ରକାର ରଙ୍ଗ, ଏମିତି ଅନେକ ଜିନିଷ, ଯାହାକୁ ଶୁଣି ଆପଣ ମଧ୍ୟ ଚକିତ ହୋଇଯିବେ।
National birds?
Peacock.
National animal?
Tiger.
National flower?
Lotus.
National fruits?
Mango.
National game?
Hockey.
National song?
Vande Mataram.
National flag?
Tiranga.
National anthem?
Jana Gana Mana ଅଧିନାୟକ ଜୟ ହେ।
ଏ ହେଉଛନ୍ତି ପ୍ରିୟାଂଶୀ ମହାନ୍ତି। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ଗାଁରେ। ପ୍ରିୟାଂଶୀ ମହାନ୍ତିଙ୍କ ନାମ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ଗ୍ରାମର ରଞ୍ଜିତ ମହାନ୍ତି ଓ ତପସ୍ୱିନୀ ମଲ୍ଲିକଙ୍କ 4 ବର୍ଷର ଝିଅ ହେଉଛି ପ୍ରିୟାଂଶୀ ମହାନ୍ତି। ଏବେ ପ୍ରିୟାଂଶୀ ମହାନ୍ତିଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। ସର୍ବଭାରତୀୟ ସ୍ତରରେ ସର୍ବକନିଷ୍ଠ ଭାବେ ତାଙ୍କୁ ଏହି ସମ୍ମାନଜନକ ରେକର୍ଡ ବୁକ୍ରେ ସ୍ଥାନିତ ମିଳିଛି। ଝିଅର ଏଭଳି ସଫଳତାରେ ବାପା ମାଙ୍କ ହାତ ରହିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବାରୁ ବାପା ମା ବେଶ୍ ଖୁସି ଅଛନ୍ତି।
ସେ ବହୁତ ଛୋଟବେଳୁ ଯେକୌଣସି ୱାର୍ଡ଼ ହେଉ କିମ୍ବା ପାଠ ହେଉ, ଯାହା ହେଉ, ସେ ତା ମନକୁ ମନ ଗୋଟେ ୱାର୍ଡ଼ଟେ ଦେଲା ମାନେ ସେ ଗୋଟେ 2 ଦିନ ଭିତରେ ସେ ଜିନିଷଟାକୁ ସେ ଦେଇଦିଏ। କାହିଁକିନା ଯାହା ବି ଆମେ ତାକୁ ପଢ଼ାଉ କି ଯାହା କରେ, ମୁଁ ତାକୁ ବିଭିନ୍ନ ପ୍ରକାର ଜିନିଷ, ସିଏ ତାର ମନକୁ ମନ, "ମାମା, ଏଇଟା କେମିତି ହେଲା? ସେଇଟା କେମିତି ହେଲା? ଏଇଟା କ'ଣ ହେଲା?" ସେ ତା ଆଗ୍ରହ ପ୍ରକାଶରେ ସିଏ ମୋତେ ନିଜକୁ ନିଜ ପଚାରେ।
ସେଇ ପାର୍ଟିସିପେସନରେ ସେ ଭାଗ ନେଇଥିଲା ଏବଂ ତା ଦେହରେ ମେସେଜ୍ ଆସିଲା ଯେ ଆମର ସିଲେକ୍ସନ୍ ହେଇଛି। ବହୁତ ଖୁସି ଲାଗିଲା। ଛୋଟ ବୟସରୁ ତା'ର ଏତେ ସ୍ମରଣ ଶକ୍ତି ଦେଖି ମୋତେ ବି ବହୁତ ଗର୍ବିତ ମନେ କରୁଛି। ଆଉ ବଡ଼ ହେଇକିରି କେମିତି ଭଲ ମଣିଷଟେ ହେବ, ମୁଁ ସେ ଆଶା କରୁଛି।
ତେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରିୟାଂଶୀ ଅଂଶଗ୍ରହଣ କରିଥିଲେ। ଆଉ ସେହି କାର୍ଯ୍ୟକ୍ରମରେ 4 ବର୍ଷ କୁନି ଝିଅର କମାଲ ଦେଖି ସମସ୍ତେ ଚକିତ ହୋଇଗଲେ। ପ୍ରିୟାଂଶୀ ଏକା ସାଙ୍ଗରେ 15ଟି ପକ୍ଷୀ, 18ଟି ପ୍ରାଣୀ, 10ଟି ରଙ୍ଗ, 13ଟି ଫଳ, 16ଟି ପନିପରିବା, ଶରୀରର 36ଟି ଅଂଶର ବର୍ଣ୍ଣନ ଓ ଅନୁବାଦ, 11ଟି ରଙ୍ଗକୁ ଇଂରାଜୀରୁ ହିନ୍ଦୀ, 12 ମାସର ନାମ, ସପ୍ତାହ ଓ ଦିନମାନଙ୍କର ନାମ, ଏମିତିକି 36ଟି ଇଂରାଜୀ ଶବ୍ଦ, 1ରୁ 20 ସଂଖ୍ୟା ପର୍ଯ୍ୟନ୍ତ ନାମ ଓ ପଠନ, 2ରୁ 20 ପର୍ଯ୍ୟନ୍ତ ଗୁଣନ ଓ ସାରଣୀ କହି ପକାଉଛି। ଖାଲି ଏତିକି ନୁହେଁ, 16ଟି ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର ସହିତ ସଂସ୍କୃତ ଭାଷାରେ ଠାକୁରଙ୍କ ମନ୍ତ୍ରଗାନ ଏବଂ ଜାତୀୟ ସଙ୍ଗୀତ ଗାନ ଆଦି କରିଥିଲେ। ଆଉ ଏହି ସଫଳତା ପାଇଁ ପ୍ରିୟାଂଶୀକୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ତାର ପାଠରେ ବହୁତ ମନ ଦିଏ, ଦୁଷ୍ଟ ନୁହଁ। ଆଉ ସ୍କୁଲରୁ ଆସିବ, ବହି ଖାତାକୁ ଧରିବ, ତାର ଆଉ ଖାଇବା ପିଇବା ଭୁଲିଯାଏ। ଆଉ ଏତିକି 4 ବର୍ଷ ପରେ ଗୋଟେ ପ୍ରାଇଜ୍ ପାଇଲା, ଟିକେ ଖୁସି ଲାଗୁଛି। ବଡ଼କୁ କ'ଣ ହେବ ମୁଁ କହିପାରିବିନି, ଠାକୁରଙ୍କ ଭରସାରେ ଆମେ ଅଛୁ।
ଇଏ ଯୋଉ ପ୍ରାଇଜ ପାଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ପ୍ରିୟାଂଶୀ ଏହି ସଫଳତା ହାସଲ କରିଥିବାରୁ ନାଉଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ତାଙ୍କୁ ସମ୍ବୋଧିତ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ କୁମାର ନାୟକ, ବିଦ୍ୟାଳୟର ଉପସଭାପତି ତଥା ଅଧ୍ୟାପିକା ବିଜୟିନୀ ପଡ଼ିହାରୀ ପ୍ରିୟାଂଶୀଙ୍କୁ ସମ୍ବୋଧିତ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାମାନେ ପ୍ରିୟାଂଶୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁରୁ ପ୍ରଦେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।